ଶାଢ଼ୀ ସାଙ୍ଗରେ ଆଉ ସବୁ ପିନ୍ଧୁଥିଲ ନା ଖାଲି ଶାଢ଼ୀ ପିନ୍ଧୁଥିଲ? ଶାଢ଼ୀ, ସାୟା, ବ୍ଲାଉଜ, ତା ତଳ ତା ତଳ ସବୁ ପିନ୍ଧିଥିବ ତମେ। ସେଥିପାଇଁ ଜାଣିଲ ଯେ ନବୀନ ବାବୁ ଶାଢ଼ୀ ପିନ୍ଧୁଥିଲେ। ଲଜ୍ଜା ନାହିଁ ତମକୁ? ଆଜି ଏ ଶାଢ଼ୀ ପିନ୍ଧାକୁ ନେଇ ଯେଉଁ ଚର୍ଚ୍ଚା, ଏଇଟା ଗୋଟେ ଚର୍ଚ୍ଚା ନୁହଁ। ନବୀନ ବାବୁ ଯେତେବେଳେ ଯେକୌଣସି ଜିନିଷ କରିଛନ୍ତି, ସବୁବେଳେ ନବୀନ ବାବୁ ଚର୍ଚ୍ଚାରେ ଚର୍ଚ୍ଚାରେ ବୋଲି ସେ 24 ବର୍ଷ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲେ। ଆରେ ବୋକା, ନବୀନ ବାବୁ ଶାଢ଼ୀ ପିନ୍ଧନ୍ତୁ କି ଚୁଡ଼ି ପିନ୍ଧନ୍ତୁ, 24 ବର୍ଷ ନିରବଚ୍ଛିନ୍ନ ଭାବରେ ତୁମକୁ ଶାସନ କଲେ। ତମ ଓଡ଼ିଶାର ଜୋଗ୍ରାଫି ଭୂଗୋଳ ବଦଳାଇ ଦେଲେ। 2 ବର୍ଷ ଶାସନ କଲା ବିଜେପି, ନିମ୍ବୁଡ଼ା ନିମ୍ବୁଡ଼ା ବହିରେ ଛାପିଲା। ନବୀନ ବାବୁଙ୍କ ସମୟରେ ବହି ଛପା ହେଇଥାନ୍ତା, ଚିରିକି ସେ ନିଆଁ ଲଗାଇ ଦେଇଥାନ୍ତେ ରାସ୍ତା ଉପରେ। ଅବସ୍ଥା ଖରାପ ହେଲାଣି, କାରଣ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ଯଦି ନବୀନ ବାବୁ ଗୋଟେ ରାଉଣ୍ଡ ବୁଲି ଆସିବେ, ଆଉ କେଉଁ ଦଳ ଖାତା ଖୋଲିବନି। ତେଣୁ ତମେ ଆଗ ତମ କଥା କହୁନ ଯେ ତମେ କଟକରେ ରହିକି ସେ ଯେଉଁ ମହାନଦୀ କୂଳରେ ଛକା ରୋଲ କରୁଥିଲ, ତେଣୁ ତମ ଛକା ରୋଲ ଧରା ପଡ଼ିଗଲା ବୋଲି ତମେ ନବୀନ ବାବୁଙ୍କ ଆଡ଼ୁ ଗଡ଼େଇ ଦେଲ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ 97 ମସିହାରୁ ଆସିଲା ଦିନଠାରୁ ଚର୍ଚ୍ଚାରେ। ଆଜି ଏ ଶାଢ଼ୀ ପିନ୍ଧାକୁ ନେଇ ଯେଉଁ ଚର୍ଚ୍ଚା, ଏଇଟା ଗୋଟେ ଚର୍ଚ୍ଚା ନୁହଁ। ନବୀନ ବାବୁ ଯେତେବେଳେ ଯେକୌଣସି ଜିନିଷ କରିଛନ୍ତି, ସବୁବେଳେ ନବୀନ ବାବୁ ଚର୍ଚ୍ଚାରେ ଚର୍ଚ୍ଚାରେ ବୋଲି ସେ 24 ବର୍ଷ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲେ। ଯଦି ଗୋଟେ ଲୋକକୁ ସମସ୍ତେ ଭଲ ଭଲ କହିବେ, ତେବେ ସେ ଲୋକ ଠିକରେ କାମ କରିପାରିବନି। କିଛି ନିନ୍ଦୁକ ରହିବା ଦରକାର, ଯେ ନିନ୍ଦା କରିବା ଦରକାର। ତେଣୁ ନବୀନ ବାବୁ ସେ ବିଦ୍ୟା ତାଙ୍କୁ ମାଲୁମ, ତେଣୁ ସିଏ ତିଆରି କରିଛନ୍ତି ନିନ୍ଦୁକ ଯେ ମୋତେ ନିନ୍ଦା କଲେ ମୋର କେଉଁଠି ଭୁଲ ବାଟ ଖାଉଛି, ମୁଁ ରହିଗଲା, ମୁଁ ଦେଖିବି। ତେଣୁ କିଛି ନିନ୍ଦୁକ ବାହାରିଲେ, ଆଉ କୌଣସି ଉପାୟ ପାଇଲେ ନାହିଁ। ନବୀନ ବାବୁ ଶାଢ଼ୀ ପିନ୍ଧୁଥିଲେ। ଆରେ ବୋକା, ନବୀନ ବାବୁ ଶାଢ଼ୀ ପିନ୍ଧନ୍ତୁ କି ଚୁଡ଼ି ପିନ୍ଧନ୍ତୁ, 24 ବର୍ଷ ନିରବଚ୍ଛିନ୍ନ ଭାବରେ ତୁମକୁ ଶାସନ କଲେ। ତମ ଓଡ଼ିଶାର ଜୋଗ୍ରାଫି ଭୂଗୋଳ ବଦଳାଇ ଦେଲେ। ଓଡ଼ିଶାରେ ସ୍ୱାସ୍ଥ୍ୟ କ'ଣ, ଲୋକ ରୋଗୀ ଗାଁ ଗଣ୍ଡାରେ ରୋଗୀ ଘରେ ପଡ଼ିକି ମରୁଥିଲେ, ଡାକ୍ତରଖାନା କ'ଣ ଜାଣିନଥିଲେ। ନବୀନ ବାବୁ ଗାଁ ଗଣ୍ଡା ଲୋକଙ୍କୁ ଶିଖେଇ ଦେଲେ ଯେ ସରକାରୀ ହସ୍ପିଟାଲ ସହିତ ବେସରକାରୀ ହସ୍ପିଟାଲକୁ ଯା, ମୁଁ ତୁମକୁ ଖଣ୍ଡେ ଖଣ୍ଡେ କାର୍ଡ଼ ଦେଉଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଥିରେ ତୁମେ ସୁସ୍ଥ ହେଇ ଆସିବ। ଶିକ୍ଷାକୁ ଏଭଳି ଚେଞ୍ଜ କଲେ, ତାହା ଆଜି ଗାଁ ଗହଳିରେ ପିଲାମାନେ ଯେଉଁ ଶିକ୍ଷା, ଯେଉଁ ସ୍କୁଲର ମଡ଼େଲ ବଦଳାଇଛନ୍ତି, ଏ ନିନ୍ଦୁକ ତାଙ୍କ ଜୀବନ ସାରା କରିପାରିବେନି। 2 ବର୍ଷ ଶାସନ କଲା ବିଜେପି, ନିମ୍ବୁଡ଼ା ନିମ୍ବୁଡ଼ା ବହିରେ ଛାପିଲା। ନବୀନ ବାବୁଙ୍କ ସମୟରେ ବହି ଛପା ହେଇଥାନ୍ତା, ଚିରିକି ସେ ନିଆଁ ଲଗାଇ ଦେଇଥାନ୍ତେ ରାସ୍ତା ଉପରେ। ତେଣୁ ନବୀନ ବାବୁ ଶାଢ଼ୀ ପିନ୍ଧିକିରି ତୁମକୁ ଏତେ ଶାସନ କଲେ ଯେ ତମେ ଡରିଗଲ, ଭୟ କରିଗଲ, ଆଉ ତମେ ଭାବିଲ ଯେ ନବୀନ ବାବୁ ସରକାର ପଳେଇ ଯାଇଛନ୍ତି, ତେଣୁ ଏଇଭଳି ସମୟରେ ଏଇଭଳି କଥା କହିଲେ ଓଡ଼ିଶା ଲୋକ ନବୀନ ବାବୁଙ୍କୁ ଘୃଣା କରିବେ। ନା, ଓଲଟା ହେଇଗଲା। ତମେ ତାକୁ ଶାଢ଼ୀ ପିନ୍ଧିଛ ବୋଲି ଯେଉଁ ପ୍ରଚାର କଲ, ଏବେ ନବୀନ ବାବୁଙ୍କର ଓଡ଼ିଶାରେ ପ୍ରତି କୋଣ ଅନୁକୋଣରେ ଏତେ ପରିମାଣରେ ନବୀନ ବାବୁଙ୍କୁ ଲୋକ ଝୁରୁଛନ୍ତି ଯେ ତାହା ବିରୋଧୀଙ୍କର ଅବସ୍ଥା ଖରାପ ହେଲାଣି। କାରଣ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ଯଦି ନବୀନ ବାବୁ ଗୋଟେ ରାଉଣ୍ଡ ବୁଲି ଆସିବେ, ଆଉ କେଉଁ ଦଳ ଖାତା ଖୋଲିବନି। ଏଠି ନା ସାମ୍ବାଦିକଙ୍କର ବେନିଫିଟ୍ ହେଲା ନା ତାଙ୍କ ଭାଇଙ୍କର, ଏଠି ବେନିଫିଟ୍ ହେଲା ନବୀନ ବାବୁଙ୍କର, ଯେ ନବୀନ ପଟ୍ଟନାୟକ ଜଣେ ଏମିତି ଲୋକ, ତାଙ୍କୁ ବଦନାମ କରିବା ଲାଗି ଯେକୌଣସି ଉପାୟ ଏମାନେ ଖୋଜୁଛନ୍ତି। ନହେଲେ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ଭାଇକି ଦିନେ ଖୋଜୁନଥିଲେ। ଯେତେବେଳେ ସେ ମେଡ଼ିକାଲରେ ଯାଇପାରୁନଥିଲେ, ପଇସା ତାଙ୍କ ପାଖରେ ନଥିଲା ଟ୍ରିଟମେଣ୍ଟ ହେବାକୁ, ଯେତେବେଳେ ମହମ୍ମଦ ମୋକିମ ତାଙ୍କୁ ମେଡ଼ିକାଲ ନେଇକି ଭଲ କଲେ, ସେତେବେଳେ ଏ ସାମ୍ବାଦିକ ବନ୍ଧୁ କେଉଁଠି ଥିଲେ? ସେତେବେଳେ ଯାଇ ପହଞ୍ଚିଲେନି ତାଙ୍କର ଦହନୀୟ। ସିଏ ଏବେ ସୁସ୍ଥ ସବଳ ହେଇଗଲେ। ତେଣୁ।
ତେଣୁ ତାଙ୍କୁ ଡାକିକି ନବୀନ ବାବୁଙ୍କ ନାଁରେ ପଚାରିଦେଲେ, ଲାଭ କ'ଣ ହେଲା? କ୍ଷତି ହେଲା। ତେଣୁ ଆଗାମୀ ଦିନକୁ ଅପେକ୍ଷା କର। ଓଡ଼ିଶାର ଗର୍ବ ଗୌରବ, ଭାରତବର୍ଷରେ ଯିଏ ଏକ ନମ୍ବର ହେଇକି ଥିଲେ ନବୀନ ପଟ୍ଟନାୟକ, ପୁଣି ଓଡ଼ିଶାରେ 2029ରେ ଏକ ନମ୍ବର ହେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଫେର ନିରବଚ୍ଛିନ୍ନ ଭାବରେ ଶାସନ କରିବେ।
ଆଉ ଗୋଟେ କଥା, ଯିଏ କହିଥିଲେ ନବୀନ ପଟ୍ଟନାୟକ ଶାଢ଼ୀ ପିନ୍ଧୁଛନ୍ତି ବୋଲି, ସେ ନିଜେ କହୁଛନ୍ତି ମୁଁ ପିନ୍ଧଉଛି ବୋଲି, ତାହେଲେ ସେ କୋଉଠି
ଆରେ, ଆମେ ତ ପ୍ରଥମେ ଜାଣିପାରୁନୁ ସେ ନବୀନ ବାବୁଙ୍କର ଭାଇ କି ଲେଖାଯୋଖାରେ ଭାଇ।
ସେ ଶାଢ଼ୀ ପିନ୍ଧା ଶିଖିଥିଲେ?
ଶିଖିଲେ କୋଉଠି? ସେ ଶିଖିଲେ?
ନିଜେ ପିନ୍ଧୁଥିଲେ ନା କାହାକୁ ପିନ୍ଧଉଥିଲେ ଆଉ?
ଜଣେ ଜଣକୁ ଶାଢ଼ୀ ପିନ୍ଧେଇବ ମାନେ ସିଏ ଆଗରୁ ଶିଖିଥିବ। ତେଣୁ ତା ମାନେ ସିଏ କହିବା କଥା ସିଏ କହିବା କଥା ଯେ ଆମ ବଂଶରେ ଆମେ ଶାଢ଼ୀ ପିନ୍ଧୁ, ନବୀନ ବାବୁ ପିନ୍ଧୁଥିଲେ, ମୁଁ ବି ପିନ୍ଧୁଥିଲି, ମୋ ବାପା ଗୋସାପା ପିନ୍ଧୁଥିଲେ।
ଶିଖିଥିବ, ନହେଲେ ନିଜେ ପିନ୍ଧିଥିବ।
ତେଣୁ ତମେ ଆଗ ତମ କଥା କହୁନ ଯେ ତମେ କଟକରେ ରହିକି ସେ ଯେଉଁ ମହାନଦୀ କୂଳରେ ଛକା ରୋଲ କରୁଥିଲ, ତେଣୁ ତମ ଛକା ରୋଲ ଧରା ପଡ଼ିଗଲା ବୋଲି ତମେ ନବୀନ ବାବୁଙ୍କ ଆଡ଼ୁ ଗଡ଼େଇ ଦେଲ। ତେଣୁ ଆଗ ଯିଏ କହେ ସେ ଆଗ ଭାବିବା ଦରକାର ଯେ ଶାଢ଼ୀଟା ସ୍ତ୍ରୀ ଲୋକମାନେ ପିନ୍ଧାନ୍ତି କି ସ୍ତ୍ରୀ ଲୋକମାନେ ପିନ୍ଧନ୍ତି। ତମେ ପିନ୍ଧେଇ ଦେଉଥିଲ ମାନେ କ'ଣ? ତମେ ଆଗରୁ ଶାଢ଼ୀ ପିନ୍ଧି ଶିଖିଥିଲ? ତେଣୁ ତମେ ଶାଢ଼ୀ ସାଙ୍ଗରେ ଆଉ ସବୁ ପିନ୍ଧୁଥିଲ ନା ଖାଲି ଶାଢ଼ୀ ପିନ୍ଧୁଥିଲ? ଶାଢ଼ୀ, ସାୟା, ବ୍ଲାଉଜ, ତା ତଳ ସବୁ ପିନ୍ଧିଥିବ ତମେ। ସେଥିପାଇଁ ଜାଣିଲ ଯେ ନବୀନ ବାବୁ ଶାଢ଼ୀ ପିନ୍ଧୁଥିଲେ। ଲଜ୍ଜା ନାହିଁ ତମକୁ?